ପୁରା ନାଟକ ଭିତରେ ମୁଁ ତ ନିହାତି ଭାବରେ ଦୁଇଟି ବନ୍ଧୁକ ୟୁଜ୍ କରୁଛି, ଦୁଇ ପ୍ରକାର ବନ୍ଧୁକ ୟୁଜ୍। ଭଗବାନଙ୍କ ଆଶୀର୍ବାଦ, ମାନେ ଏଇ ଦର୍ଶକ ଦେବତାଙ୍କ ଆଶୀର୍ବାଦ ମୋତେ ମିଳିଛି। ଗତ ବର୍ଷ ଏଇ ଖଣ୍ଡଗିରିରେ ଚର୍ଚ୍ଚା ହେଇଥିଲା ଜହ୍ନ ରାତିର ଝଡ଼। ଆପଣ ଦାନ୍ତରେ ଢାଳଟା କାମୁଡ଼ିକି ଏତେ ସମୟ କେମିତି ଆସୁଛନ୍ତି? ନାଟକର USP ହେଲା ଯେ ରାଜା କ'ଣ ତା ବାପାର ଇଚ୍ଛା ପୁରା କରିଛି? ତା ବାପା କ'ଣ ରାଜାକୁ ମର୍ଡର କରିଛି? ନା ଏ କଥାଟା ରହିଯାଇଛି, ଗୋଟେ ପୁଅ ହେଇକି ତା ବାପାର ଇଚ୍ଛାକୁ ପୁରା କରିପାରିନି।
ଖଣ୍ଡଗିରି ଯାତ୍ରା ମହାସମରର ଦ୍ୱିତୀୟ ଚର୍ଚ୍ଚିତ ନାଟକ, ଯାହା ପାଇଁ ବର୍ତ୍ତମାନ ପୁରା ମାହୋଲ ଗରମ। ଆମ ସହିତ ଅଛନ୍ତି ଅଶ୍ୱିନୀ ଭାଇ, ସିଧାସଳଖ ଭାବେ ଆଲୋଚନା କରିବା। ରାଜଧାନୀର ରାଜା ଆଚାର୍ଯ୍ୟ ନାଁଟି ଯେତିକି ହିଟ୍, କଥା ବି ତାଙ୍କର ସେତିକି ହିଟ୍। ସିଧାସଳଖ ଭାବେ ଆଲୋଚନା କରିବା। ଭାଇ, ରାଜଧାନୀର ରାଜା ଆଚାର୍ଯ୍ୟ ନାଁଟି ଯେତିକି ଗରମ କରୁଛି, ଲୋକମାନଙ୍କ ମୁଡକୁ ବି ସେତିକି ଗରମ କରିଦେଉଛି। ଗତ ବର୍ଷ ଜହ୍ନ ରାତିର ଝଡ଼, ଆଉ ଆଜି ଏ ବର୍ଷ ରାଜଧାନୀର ରାଜା ଆଚାର୍ଯ୍ୟ। କ'ଣ ଅନୁଭୂତି ଭାଇ, କ'ଣ କହିବାକୁ ଚାହିଁବେ?
ବହୁତ ସୁନ୍ଦର ଅନୁଭୂତି, ନିଆରା ଅନୁଭୂତି। ସବୁଠୁ ବଡ଼ କଥା ହେଲା ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ, ଜହ୍ନରାତିର ଝଡ଼, ସୁନ୍ଦରୀ, ଆମର ସୁନ୍ଦରୀଙ୍କ ହସ ଦେଖିବ ଆସ, ସରୁନି ପାପ କି ସରୁନି ଗପ, ଛାତିଏ ଲୋକ ଆଖିଏ ଲୋକ ଛାତିଏ କୋହ, ଏମିତି ଆଜି ପର୍ଯ୍ୟନ୍ତ ଯେତେ ଯେତେ ନାଟକ ମୁଁ କରିଛି, ଭଗବାନଙ୍କ ଆଶୀର୍ବାଦ, ମାନେ ଏଇ ଦର୍ଶକ ଦେବତାଙ୍କ ଆଶୀର୍ବାଦ ମୋତେ ମିଳିଛି। ଗତ ବର୍ଷ ଏଇ ଖଣ୍ଡଗିରିରେ ଚର୍ଚ୍ଚା ହେଇଥିଲା ଜହ୍ନ ରାତିର ଝଡ଼। ଲୋକମାନେ ମୋତେ ଦେଖିବାକୁ ପଚାରିଲେ, ଆପଣ ଦାନ୍ତରେ ଢାଳଟା କାମୁଡ଼ିକି ଏତେ ସମୟ କେମିତି ଆସୁଛନ୍ତି? ତ ସେଇ ଚର୍ଚ୍ଚା, ସେଇ ଭଲ ପାଇବା, ସ୍ନେହ ଆଜି ପୁଣି ଥରେ ଲୋକମାନଙ୍କ ପାଖରେ ମିଳିଛି ଆମର ଏଇ ରାଜଧାନୀର ରାଜା ଆଚାର୍ଯ୍ୟରେ। ନାଁଟି ଯେମିତି, ନାଟକ ସେମିତି, ଆଉ ତା ଦେହରେ ସଂଳାପ ମଧ୍ୟ ସେମିତି। ଖୁବ୍ ସୁନ୍ଦର ନାଟକ।
ବଡ଼ କଥା ହେଉଛି ଭାଇ, ମୁଁ ମୋ ଜୀବନରେ କେବେ ନାଟକ ଦେଖିନି, କିନ୍ତୁ ଆପଣଙ୍କର ଜହ୍ନରାତିର ଝଡ଼ ନାଟକରୁ ହିଁ ମୁଁ ମୋ ନାଟକ ଦେଖିବା ଆରମ୍ଭ କରିଛି ଏବଂ ଆଜି ମୁଁ ଯାତ୍ରା ବିଟ୍ ହିଁ କଭର କରୁଛି, ପୁରା ଯାତ୍ରା, ସମ୍ପୂର୍ଣ୍ଣ ଯାତ୍ରା ବି ଦେଖୁଛି। ତ ବଡ଼ କଥା ହେଉଛି ଭାଇ, ରାଜଧାନୀର ରାଜା ଆଚାର୍ଯ୍ୟ ନାଁଟି ଯେତିକି ମାନେ ଆଟ୍ରାକ୍ଟ କରୁଛି, ସେତିକି ଲୋକମାନେ ମଧ୍ୟ ପହଞ୍ଚୁଛି। ତ ଇଏ ନାଁଟି ଯେଉଁ ଚଏସ୍ କରାଯାଇଥିଲା କି ଆପଣ ମଧ୍ୟ କଳିଙ୍ଗ ଗଣନାଟ୍ୟ ଆସିବାର ଥିଲା, ଏ ସବୁ ଜିନିଷ କୋରିଲେଟେଡ୍ ନା ଏମିତି ଗୋଟେ ଆମେ କହିବା କୋଇନ୍ସିଡେନ୍ସରେ ଆପଣ କଳିଙ୍ଗ ଗଣନାଟ୍ୟ ଆସିଲେ ଏଭଳି ନାଟକ କରା?
ନାଇଁ, ମୋର କଳିଙ୍ଗ ଗଣନାଟ୍ୟ ମୁଁ ଆସିଲି ଯେହେତୁ ଗୋଟେ କାମ କରିବାର ଜାଗା ଥାଏ, ସେଥିପାଇଁ ମୋତେ ପ୍ରଯୋଜକ, କଳିଙ୍ଗ ଗଣନାଟ୍ୟର ପ୍ରଯୋଜକ ମୋତେ ଡାକିଲେ, ମୁଁ ଆସିଲି। ସବୁଠୁ ବଡ଼ କଥା ହେଲା ଯେ ମୋର ଏଇ କଳିଙ୍ଗ ଗଣନାଟ୍ୟରେ ଜଣେ ବ୍ୟକ୍ତିଗତ ସାଙ୍ଗ ଆଉ ଲିଟୁନ, ତାକୁ ଆମେ ଲିଟୁ ବୋଲି ଡାକୁ, ସେ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ଆଉ ତାର ମୋର ପାଖାପାଖି 22 ବର୍ଷର ସାଙ୍ଗ। 22 ବର୍ଷ ପରେ ସେ ମୋତେ ପ୍ରଥମ କରି କହିଲା, ସାଙ୍ଗ ଆଉ ତୁ, ମୁଁ ସେ ସଂସ୍ଥା ସହିତ ଅଛି, ଆଉ ତୁ ଆସେ, ଆମେ କାମ କରିବା। ତ ମୁଁ ତା କଥା ଭାଙ୍ଗି ପାରିଲିନି, ଆଉ ସେଥିପାଇଁ ମୁଁ କଳିଙ୍ଗ ଗଣନାଟ୍ୟକୁ ଆସିଲି। ଆସିଲା ପରେ ନାଟକ ସହିତ ଆଲୋଚନା ହେଲା, ନାଟକ କଲେ, ଆଉ ତାପରେ ଗୁରୁ ସାର୍ଙ୍କ ନାଟକ ହେଲା। ଗୁରୁ ସାର୍ଙ୍କ ନାଟକ ନାଁରେ ରାଜଧାନୀ ରାଜାଚାର୍ଯ୍ୟ ନାଁଟି ବସିଲା। ତ ଇଏ କାହା ସହିତ କାହାର ସାମଞ୍ଜସ୍ୟ ନାହିଁ, କିନ୍ତୁ ସମୟାନୁକ୍ରମେ ଏ ସବୁତକ ଜିନିଷ ଏକତ୍ରୀକରଣ ହେଇକି ଗୋଟେ କୋ ରିଲେଟେଡ୍ ହେଇଗଲେ।
ଯେ ଭାଇ, ଆପଣ ଯୋଉ ନାଟକରେ ଅଭିନୟ କରନ୍ତି, ସେ ନାଟକ ଜୀବନ୍ତ ଲାଗେ ଲୋକଙ୍କୁ। ଆମେ ଗୋଟେ ସିନ୍ ଦେଖୁଥିଲୁ, ଆପଣ ହଠାତ୍ ଷ୍ଟେଜ କରୁଥିଲେ ଏବଂ ହାତରେ ବନ୍ଧୁକ ଧରିଥିଲେ। ଯେ ମୁଁ କହିବାକୁ ଚାହିଁବି, ପୁରା ନାଟକ ଭିତରେ କେତୋଟି ବନ୍ଧୁକ ୟୁଜ୍ ହେଇଛି କହିଲେ ଭାଇ?
ପୁରା ନାଟକ ଭିତରେ ମୁଁ ତ ନିହାତି ଭାବରେ ଦୁଇଟି ବନ୍ଧୁକ ୟୁଜ୍ କରୁଛି, ଦୁଇ ପ୍ରକାର ବନ୍ଧୁକ ୟୁଜ୍ କରୁଛି। ଆଉ ପୁରା ନାଟକ ଭିତରେ ପାଞ୍ଚ ପ୍ରକାର ବନ୍ଧୁକ ୟୁଜ୍ କରାହେଉଛି।
ତାହେଲେ ଏଥିରେ ଭେରାଇଟିଜ ଅଫ ବନ୍ଧୁକ ବି ଆମେ ଦେଖିବାକୁ ପାଇବା।
ଭେରାଇଟି ଅଫ୍ ବନ୍ଧୁକ, ଭେରାଇଟି ଅଫ୍ କ୍ୟାରେକ୍ଟର ଆଉ ଭେରାଇଟିଜ୍ ଅଫ୍ ଆମର ଷ୍ଟିକ୍ ମଧ୍ୟ ଦେଖିବାକୁ ପାଇବେ।
ଆଉ ଗୋଟେ ବଡ଼ କଥା ହେଲା ଭାଇ, ଗ୍ୟାଙ୍ଗଷ୍ଟାର ଭୂମିକାରେ ଅଭିନୟ କରୁଛନ୍ତି, ଗ୍ୟାଙ୍ଗଷ୍ଟାର ବୋଲି ଦେଖୁଛନ୍ତି। ଇଏ ଗୋଟେ ମାନେ ଗ୍ୟାଙ୍ଗଷ୍ଟାର ହବାକୁ ହେଲେ ଆପଣ ନିଜକୁ କେମିତି ରିଫର୍ମ କଲେ, ସେଇଭଳିଆ କଥା, ସେଇଭଳିଆ ଠାଣି, ସେଇଭଳିଆ ଚାଲି?
ସେଥିପାଇଁ ବହୁତ ଦେଖିଛି ମୁଁ, ମାନେ ଆଣ୍ଟି କ୍ୟାରେକ୍ଟର ହଉ ବା ଗ୍ୟାଙ୍ଗଷ୍ଟର ଚରିତ୍ର ଯେଉଁମାନେ କରିଛନ୍ତି, ମୁଁ ସେ ନାଟକ ଦେଖିଛି। ବିଶେଷ କରି ମୁଁ କହିବି, ଯେତେବେଳେ ଏଇ ନାଟକର କଥା ଆସିଲା, ମୁଁ ବାସ୍ତବ ଫିଲ୍ମ ସଞ୍ଜୟ ଦତ୍ତଙ୍କର ଦେଖିଲି। ଆଉ ସଞ୍ଜୟ ଦତ୍ତଙ୍କର ନାଟକ ଦେଖି ଗୋଟେ ଦେଖିଲି ଆପଣଙ୍କର ଅଗ୍ନିପଥ 2, ସେ ଯେଉଁ ଭ୍ୟାରିଏସନ୍, ସେ ଅଗ୍ନିପଥ 2ରେ ଋତିକ ରୋଶନ କରିଥିଲେ ତାର ଭ୍ୟାରିଏସନ୍, ଆପଣଙ୍କର ଶାହରୁଖ ଖାନର ଗୋଟେ ରଇସ୍ ବୋଲି ଫିଲ୍ମ ଥିଲା, ତାର ଚରିତ୍ର, ଆଉ ଆପଣଙ୍କର ଡନ୍ ଫିଲ୍ମ ଥିଲା, ଡନ୍ ଫିଲ୍ମରେ ଆମର ଲେଜେଣ୍ଡାରୀ ଆକ୍ଟର ଅମିତାଭ ବଚ୍ଚନ, ତାଙ୍କ ବି ଚରିତ୍ର ମୁଁ ଦେଖିଲି।
ତ ଏମିତି ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଆଡ଼ୁ ଦେଖିକି ସମସ୍ତଙ୍କରୁ କିଛି କିଛି ନେଇକି ଶିଖିବାକୁ ଚେଷ୍ଟା କରୁଛି ଆଉ।
ଏ ରାଜା ଆଚାର୍ଯ୍ୟ ଯୋଉ ଆମେ କହିପାରିବା ଇଏ ପୁରା ପୁରା ସ୍କ୍ରିନ୍ ଜାଗାରେ ରାଜା ଆଚାର୍ଯ୍ୟ କେତୋଟି ମର୍ଡର କରିଛନ୍ତି?
ରାଜା ଆଚାର୍ଯ୍ୟ ତ ବହୁତ ମର୍ଡର କରିଛି ସେମିତି ଦେଖିବାକୁ ଗଲେ, କିନ୍ତୁ ନାଟକ ଭିତରେ ରାଜା ଆଚାର୍ଯ୍ୟ 2 ଜଣଙ୍କୁ ମର୍ଡର କରିଛି।
ମର୍ଡର ହିସାବ ଲାଷ୍ଟକୁ ହେଇଛି, ଆପଣ ବଞ୍ଚିଛନ୍ତି ନା ମରିଯାଇଛନ୍ତି?
ସେଇଟା ହେଉଛି ସସ୍ପେନ୍ସ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନାଟକର ଶେଷ ଦୃଶ୍ୟ, ଗୋଟିଏ କଥା ଉପରେ ନାଟକ ଅଛି। କ'ଣ ନାଟକର ୟୁଏସବି? ତା ବାପା, ରାଜାର ବାପା କହିଛି, ଯଦି ଆଇନ ମୋତେ ଅନୁମତି ଦିଅନ୍ତା ତାହେଲେ ମୁଁ ତତେ ମାରିଦିଅ, ମୁଁ ତତେ ଗୁଳି କରି ମାରିଦିଅନ୍ତି। ରାଜା ତା ଜୀବନରେ ତା ଯେତେ ଲୋକ ତା ସଂସ୍ପର୍ଶରେ ଆସିଛନ୍ତି ସମସ୍ତଙ୍କ ଇଚ୍ଛା ପୁରା କରିଛି। ସେଥିରେ ମଧ୍ୟ ତା ବାପା ବି ଅଛି ନା। ନାଟକର ୟୁଏସବି ହେଲା ଯେ ରାଜା କ'ଣ ତା ବାପାର ଇଚ୍ଛା ପୁରା କରିଛି, ତା ବାପା କ'ଣ ରାଜାକୁ ମର୍ଡର କରିଛି ନା ଏ କଥାଟା ରହିଯାଇଛି, ଗୋଟେ ପୁଅ ହେଇକି ତା ବାପାର ଇଚ୍ଛାକୁ ପୁରା କରିପାରିନି, ସେଇଟା କ'ଣ? ଏ ପ୍ରଶ୍ନର ସମସ୍ତ ପ୍ରଶ୍ନ ଉତ୍ତର ଏଇ ନାଟକର ଅଛି। ଆଉ ଏଇ ସବୁ ପ୍ରଶ୍ନ ଉତ୍ତର ନାଟକର ଶେଷ ଦୃଶ୍ୟରେ। ରାଜା ତା ବାପାର ଇଚ୍ଛାକୁ ପୁରା କରିପାରିଛି ନା ନାହିଁ, ରାଜାର ବାପା ରାଜାକୁ ମାରିପାରିଛି ନା ନାହିଁ, ନା ନାଇଁ ରାଜା ସମସ୍ତ ଇଚ୍ଛା ପୁରା କରିପାରିଲେ ବାପା ଇଚ୍ଛା ପୁରା କରିପାରିନି।
ଆଉ ଗୋଟେ ବଡ କଥା ହେଲା, ଏଥିରେ ଆପଣ ଜଣେ ପ୍ରେମିକା ମଧ୍ୟ ଅଛି ଏବଂ ରାଜା ଯେତେବେଳେ ପୁରା ଭୁବନେଶ୍ୱରକୁ ହୁଲୁସ୍ତୁଲ କରୁଛି, କିନ୍ତୁ ପ୍ରେମିକା ସାମ୍ନାରେ ଚୁପ୍ ପଡିଯାଉଛି। ଇଏ ଗ୍ୟାଙ୍ଗଷ୍ଟର ମାନେ କଣ ସତରେ ପ୍ରେମିକା ସାମ୍ନାରେ ଚୁପ୍ ପଡିଯାଆନ୍ତି?
ଖାଲି ଗ୍ୟାଙ୍ଗଷ୍ଟର ନୁହଁ, ଯଦି ଭଗବାନ ମଧ୍ୟ ପୁରୁଷ ହେଇକି ଜନ୍ମ ନେବେ ତାହେଲେ ସେମାନେ ମଧ୍ୟ, ସିଏ ମଧ୍ୟ ତା ପ୍ରେମିକା ଆଗରେ ଫିକା ପଡ଼ିଯିବେ। ଏଇଟା ଗ୍ୟାଙ୍ଗଷ୍ଟର ନାହିଁ କି ପୋଲିସ ନାହିଁ କି କିଛି ନାହିଁ, ଏଇଟା ଟେଣ୍ଡେନ୍ସି। ପ୍ରେମିକା ମାନଙ୍କ ଆଗରେ ଆମେ ଯେତେ ବଳ ଦେଖେଇଲେ ତାଙ୍କ ଆଗରେ
ତାଙ୍କ ଆଗରେ ମୁଣ୍ଡ ସବୁବେଳେ ନଇଯିବ।
ଏଇଟା ପ୍ରେମ, ଭଲ ପାଇବା, ଏଇଟା ହେଉଛି ପ୍ରେମ ପ୍ରତି ଗୋଟେ ସମ୍ମାନ, ଗୋଟେ ଡେଡିକେସନ।
ଇଏ ପ୍ରେମିକା କେବେ କହିନି ଏ ଗ୍ୟାଙ୍ଗ ୱାର ଏସବୁ ଜିନିଷ, ମର୍ଡର ଫର୍ଡର ଛାଡି ଦିଅ, ତମେ ଆସିକି ଭଲ ମଣିଷ ହେଇଯାଅ, ପ୍ରେମିକା କେବେ କହିନି?
କହିଛି, ପ୍ରେମିକା କହିଛି ଭଲ ମଣିଷ ହେଇଯା, ଛାଡ଼ିଦେ, ଇଏ କରେ। ତାପରେ ବି ପ୍ରେମିକା ବୁଝିଛି ଯେ ମୋ ପ୍ରେମିକ, ମୋ ରାଜା ଯାହା କରୁଛି ଖରାପ କାମ କରୁନି।
ରାଜା ଆଚାର୍ଯ୍ୟ ଟିକେ ଅମାନିଆ ପ୍ରେମିକ ବୋଧେ।
ରାଜା ଆଚାର୍ଯ୍ୟ ଟିକେ ଅମାନିଆ ପ୍ରେମିକ, ଜିଦିଆ ପ୍ରେମିକ, ଆଉ ବହୁତ ଭଲ ପାଉଥିବା ପ୍ରେମିକ।
ବହୁତ ଭଲ ପାଆନ୍ତି ତାହେଲେ।
ନିଶ୍ଚିତ।
ଭାଇ, ସବୁଠୁ ବଡ କଥା ହେଲା ଆପଣଙ୍କ ଟାଇଟେଲ ସଙ୍ଗଟି ଯୋଉ ହେଇଛି, ହ୍ୟୁମାନ ସାଗର ଗାଇଛନ୍ତି। ହ୍ୟୁମାନ ସାଗର ବି ନାହାନ୍ତି, କିନ୍ତୁ ଆପଣଙ୍କ ପାଇଁ ଛାପ ଛାଡି ଯାଇଛନ୍ତି। କେତେ ମନେ ପକାନ୍ତି ଯେତେବେଳେ ଷ୍ଟେଜରେ ଗୀତ ବାଜେ, ହ୍ୟୁମାନ ସାଗର କଥା ମନେ ପଡେ କେତେ?
କଷ୍ଟ ହୁଏ, କାହିଁକି ନା ଯେତେବେଳେ ଗୀତ ରେକର୍ଡ଼ିଂ ହେଇଥିଲା ସେତେବେଳେ ମୁଁ ଥିଲି। ଗୀତ ହେଲା ପରେ ମୁଁ ଦେଖିଛି ବହୁତ କଷ୍ଟଦାୟକ ସେ ସମୟଟି ବହୁତ, କାହିଁକି ନା ତାଙ୍କର ସେମିତି କିଛି ଇଏ ହେଇନଥିଲା ଯେ ସେ ଆମକୁ ଛାଡ଼ିଯିବେ। ଯେଉଁ କହନ୍ତିନି ଅକାଳେ ବିୟୋଗ, ଅକାଳେ ବିୟୋଗ ହେଇଛି ନା, ବହୁତ କଷ୍ଟଦାୟକ ଜିନିଷ। ଆଉ ଏତିକି ଖାଲି ପ୍ରାର୍ଥନା କରିବି ମୋ ଅନୁଷ୍ଠାନ ତରଫରୁ ଆଉ ସାରା ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କ ତରଫରୁ, ଭଗବାନ ଆଉ ସେ ଯେଉଁଠି ବି ଅଛନ୍ତି ତାଙ୍କୁ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ। ପାରୁଛନ୍ତି ଯଦି ଆଉ ଥରେ ପୁଣି ସେଇ ହ୍ୟୁମାନ ସାଗରକୁ ଆଉ ଗୋଟେ ନୂଆ ଜନ୍ମ ଦେଇ ଛାଡ଼ି ଦିଅନ୍ତୁ, ଆମ ପାଖକୁ ପଠେଇ ଦିଅନ୍ତୁ, ଯାହାଫଳରେ କି ସେ ଯେଉଁ ଅଧା କାମ ରଖିଦେଇ ଯାଇଛନ୍ତି ସେ ଅଧା କାମ ପୁରା କରିଯାଆନ୍ତୁ।
ଆପଣ ସେ ଯୋଉ ଟାଇଟେଲ ସଂଳାପଟି ଥିଲା, ଯୋଉ ଡାଇଲଗକୁ ଦେଖି ଲୋକମାନେ ଆସୁଛନ୍ତି, ସେ ଡାଇଲଗରୁ ମଧ୍ୟ
ଆବେ ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା, ମୁଁ ଏ ରାଜଧାନୀର ରାଜା ଆଚାର୍ଯ୍ୟ।
ଅନେକ ଅନେକ ଧନ୍ୟବାଦ ଭାଇ ଆପଣଙ୍କୁ। ନିହାତି ଭାବରେ ଜହ୍ନ ରାତିର ଝଡ଼ରୁ ବର୍ତ୍ତମାନ ରାଜଧାନୀର ରାଜା ଆଚାର୍ଯ୍ୟ ଖଣ୍ଡଗିରି ମଞ୍ଚ ହୁଲୁସ୍ତୁଲ କରୁଛି ସମସ୍ତଙ୍କ ଆସି। ଆଜି ପ୍ରଥମ ଦିନରେ ହାଉସଫୁଲ ହେଇଛି ଏବଂ ଆହୁରି 3 ଦିନ ବାକି ଅଛି। ଯଦି ଆପଣ ରାତି 4ଟାରେ ବସି ଏ ଭିଡ଼ିଓ ଦେଖୁଛନ୍ତି ତାହେଲେ ଅଟକି ଯାଆନ୍ତୁ, କାରଣ ଏ ଭିଡ଼ିଓ ଦେଖିବା ଛଡ଼ା ଆପଣ ଆସି ମଞ୍ଚରେ ଭାଇଙ୍କୁ ରାଜଧାନୀର ରାଜା ଆଚାର୍ଯ୍ୟ କ୍ୟାରେକ୍ଟର ଦେଖନ୍ତୁ ଏବଂ ଗ୍ୟାଙ୍ଗଷ୍ଟାର ହିସାବରେ ଭାଇଙ୍କ ଅଭିନୟ କେମିତି ହେଇଛି ତା ନେଇ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ବିଷୟ ପ୍ରତିଦିନ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul Gothapatna, Bhubaneswar.